ତ ଦେଖନ୍ତୁ, ଏବେ ଏବେ ଗୋଟିଏ ନୂଆ ଅପଡେଟ୍ ଆସିଛି, ଯାହାକି ପାନ କାର୍ଡ଼ ସହିତ ଆଧାର କାର୍ଡ଼ ଯଦି ଆପଣମାନେ ଲିଙ୍କ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫୁଲ୍ ଅପଡେଟ୍ ଆସିଛି, ଯାହାକି ଆପଣମାନେ ଜାଣିବେ ଷ୍ଟେପ୍ ବାଇ ଷ୍ଟେପ୍। ଭିଡ଼ିଓକୁ ଯଦି ଭିଡ଼ିଓରେ ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଅପଡେଟ୍ ଭିଡ଼ିଓ ଆସିଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ଯାହାକି ପାନ କାର୍ଡ଼ ସହିତ ଆଧାର କାର୍ଡ଼ ଯଦି ଆପଣ ଲିଙ୍କ ନାଇଁ କରି, ତାହେଲେ ଆପଣ ଦେଖନ୍ତୁ କ'ଣ କ'ଣ କରିବାକୁ ପଡ଼ିବ ଆପଣମାନେ। ତ ଦେଖନ୍ତୁ, 11.5 କୋଟି ପାନ କାର୍ଡ଼ ବନ୍ଦ କଲେ ସରକାର, ଏବେ ଦେଖିବାକୁ ପଡ଼ିବ ଭାରି ଜୋରିମାନା। କେନ୍ଦ୍ର ସରକାର 11.5 କୋଟି ପାନ କାର୍ଡ଼ ବନ୍ଦ କରି ଦେଇଛନ୍ତି। ପାନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ନ କରିଥିବାରୁ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ଦେଇଛନ୍ତି ସରକାର। ଏକ ଆରଟିଆଇ ଜବାବରେ Central Board of Direct Tax Channel CBDT ସୂଚନା ଦେଇଛନ୍ତି ଯେ ପାନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ସମୟ ସୀମାରେ ପାନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ସମୟ ସୀମାରେ 30 ଜୁନ ଥିଲା। ଯେଉଁ ଲୋକମାନେ ଏହି ସମୟ ସୀମା ମଧ୍ୟରେ ଦୁଇ କାର୍ଡ଼ର ଲିଙ୍କ କରି ନଥିଲେ, ସେମାନଙ୍କ ମଧ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଦେଶରେ ବର୍ତ୍ତମାନ ପାନ କାର୍ଡ଼ ସଂଖ୍ୟା 70.24 କୋଟି ଟଙ୍କାରେ ପହଞ୍ଚି ଯାଇଛି। ଏଥିରୁ 57.24 କୋଟି ଲୋକେ ପାନ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି। ପ୍ରାୟ 12 କୋଟି ଲୋକେ ଧାର୍ଯ୍ୟ ସମୟସୀମା ମଧ୍ୟରେ ଏହି ପ୍ରକ୍ରିୟା ପାଳନ କରିନାହାନ୍ତି। ଏଥିରୁ ଆରଟିଆଇ ମଧ୍ୟପ୍ରଦେଶରେ ଆରଟିଆଇ କାର୍ଯ୍ୟକର୍ତ୍ତା ଚନ୍ଦ୍ରଶେଖର ଗୌରବଙ୍କ ଦ୍ୱାରା ଦାଖଲ କରାଯାଇଥିଲା। ଏହାର ଜବାବରେ ସୂଚନା ଦିଆଯାଇଥିଲା ଯେ ନୂତନ ପାନ କାର୍ଡ଼ ତିଆରି କରିବା ସମୟରେ ଆଧାର ସହିତ ସଂଯୁକ୍ତ ଯେଉଁମାନେ ଜୁଲାଇ 1, 2017 ପୂର୍ବରୁ କାର୍ଡ଼ ତିଆରି କରିଥିଲେ, ସେମାନଙ୍କ ପାଇଁ ଏହି ନିର୍ଦ୍ଦେଶ ଜାରି କରାଯାଇଥିଲା। ଆୟକର ଅଧିନିୟମରେ ଧାରା 139 ଅନୁଯାୟୀ ପାନ କାର୍ଡ଼ ଏବଂ ଆଧାର କାର୍ଡ଼ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ଏହି ଆଦେଶରେ ଅନୁଯାୟୀ ଯେଉଁମାନେ ପାନ କାର୍ଡ଼ ଆଧାର ଲିଙ୍କ ଏହି ଆଦେଶରେ ଅନୁଯାୟୀ ଯେଉଁମାନେ ପାନ ଆଧାର ଲିଙ୍କ ପାଇବାରେ ବିଫଳ ହୁଅନ୍ତି, 1000 ଟଙ୍କା ଜରିମାନା ଦେଇ ସେମାନଙ୍କର କାର୍ଡ଼କୁ। ଏଇ ଅପଡେଟ୍ ଆସିଛି। ଆପଣମାନେ ଯଦି ଏବେ ବି ପାନ କାର୍ଡ଼ ଯଦି ଅପଡେଟ୍ କରିନାହାନ୍ତି, ତାହେଲେ ଅପଡେଟ୍ କରାନ୍ତୁ, ଯାହାକି ପାନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରାନ୍ତୁ, ଯାହାକି ଡିଆକ୍ଟିଭଟା ଆକ୍ଟିଭ କରାନ୍ତୁ, ଯାହାକି CSC ସେଣ୍ଟରରେ ବା ନିଜ ମୋବାଇଲରେ ଆପଣମାନେ ଖୁବ୍ ଶୀଘ୍ର କରିପାରିବେ। ଆପଣମାନେ 1000 ଟଙ୍କା ଫି ଦେବାକୁ ପଡ଼ିବ, ଯାହାକି ଗଭର୍ଣ୍ଣମେଣ୍ଟ ଏଇ ଯେଉଁ 1000 ଟଙ୍କା ନେଉଛି। ଆପଣମାନଙ୍କୁ ଯେତେବେଳେ ଫ୍ରି କରାଯାଉଥିଲା, ଆପଣମାନେ ଫ୍ରି କଲେ ନାହିଁ, କିନ୍ତୁ ଆପଣମାନେ ଏବେ 1000 ଟଙ୍କାରେ ଆପଣମାନେ କରନ୍ତୁ, ନିଜ ମୋବାଇଲରେ ଆପଣ କରିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇପାରିବେ।